ଓମ୍ ସପ୍ରେମ ଜୟ ଜୀବ। ବେଳେବେଳେ ମଣିଷ ଜୀବନରେ ଏମିତି ଏକ ସମୟ ଆସେ, ଯେଉଁ ସମୟରେ କି ସେ ଏ ସଂସାର କ'ଣ, ଏ ଶରୀର କ'ଣ, ଆକୁ ଗଢ଼ିଛି କିଏ, ଏ ସଂସାରକୁ ଗଢ଼ିଛି କିଏ, ଈଶ୍ୱର ପ୍ରକୃତରେ ଅଛି କି ନାହିଁ, ଈଶ୍ୱର ଆଉ ମୋ ଭିତରେ ସମ୍ପର୍କ କ'ଣ, ଏଇଭଳି ଭାବରେ ନାନା ପ୍ରଶ୍ନ ଉଙ୍କି ମାରେ, ନାନା ସନ୍ଦେହ ଜାତ ହୁଏ ତା ମନରେ। ଅବଶ୍ୟ ସବୁ ମଣିଷଙ୍କ ଜୀବନରେ ଏହା ଘଟେ ନାହିଁ, କିନ୍ତୁ ଯେଉଁମାନଙ୍କର ଏଇଭଳିଆ ପରିସ୍ଥିତି ଘଟେ ସେମାନଙ୍କର ମାନସିକ ସ୍ଥିତି ଅତି ଅତି ଭୟଙ୍କର ହେଇଥାଏ। ସେମାନେ ଅସ୍ଥିର ହେଇଯାଆନ୍ତି। ପ୍ରକୃତରେ ସେ ଈଶ୍ୱର କିଏ, ଏ ସଂସାର କ'ଣ, ଏ ସଂସାର ସହିତ ସମ୍ପର୍କ କ'ଣ, ପ୍ରକୃତରେ ମଣିଷ ଜୀବନ କ'ଣ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ସେ ତା ଭିତରେ ଘାଣ୍ଟି ଚକୁଟି ହୋଇଥାଏ ଏବଂ ତା ମନରେ ସବୁବେଳେ ଜୁଆର ଭଟ୍ଟା ସୃଷ୍ଟି ହୋଇଥାଏ। ସେ ଶାନ୍ତିରେ କଦାପି ରହିପାରେ ନାହିଁ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେଇନି, ଯେପର୍ଯ୍ୟନ୍ତ ଏଇ ତା ମନରେ ଉଠୁଥିବା ଯେଉଁ ପ୍ରଶ୍ନ, ଯେଉଁ ସନ୍ଦେହ, ଦ୍ୱନ୍ଦ୍ୱର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ସିଏ ସ୍ଥିର ସ୍ଥିର ହୋଇ ରହିପାରେ ନାହିଁ, ସେ ଶାନ୍ତିରେ ବଞ୍ଚିପାରେ ନାହିଁ। ତେଣୁ ପ୍ରାୟ କେତେକ ମଣିଷ ଜୀବନରେ ଏଇଭଳି ସମସ୍ୟା ଆସେ, ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସିଏ ଆଧ୍ୟାତ୍ମିକ ଜଗତ ପ୍ରତି ଆକୃଷ୍ଟ ହୁଏ ଏବଂ କାଳକ୍ରମେ ସିଏ ଉପଯୁକ୍ତ ଗୁରୁ ପାଇ ନିଜର ଶଙ୍କା ସମାଧାନ କରେ ଏବଂ ଆଧ୍ୟାତ୍ମିକ ଭୋକର ସିଏ ପରିତୃପ୍ତି ହୋଇଥାଏ, ଭୋକର ପରିତୃପ୍ତି ହୋଇଥାଏ। ଯେ ପର୍ଯ୍ୟନ୍ତ ସିଏ ସେ ଭୋକ ପରିତୃପ୍ତି ହେଇନାହିଁ, ସେ ସଂସାର ଯେକୌଣସି କାର୍ଯ୍ୟରେ ଥିଲେ ମଧ୍ୟ, ଯେକୌଣସି ପଦପଦବୀ ଥିଲେ ମଧ୍ୟ ତା ମନରେ ଶାନ୍ତି ଆସିନଥାଏ। ତେଣୁ ସମସ୍ତଙ୍କ ଜୀବନରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ନାହିଁ, କାରଣ ପ୍ରତ୍ୟେକ ମଣିଷ ସମାନ ନୁହନ୍ତି। କିଏ ଜ୍ଞାନମୟ, କିଏ ଅନ୍ନମୟ କୋଷରେ ବାସ କରୁଥାଏ, କିଏ ପ୍ରାଣମୟ କୋଷରେ ବାସ କରୁଥାଏ, କିଏ ଜ୍ଞାନମୟ କୋଷରେ ବାସ କରୁଥାଏ, କିଏ ବିଜ୍ଞାନମୟ, କିଏ ଆନନ୍ଦମୟ କୋଷରେ ବାସ କରୁଥାଏ। ତେଣୁ ଯେଉଁ ମନୁଷ୍ୟ ଜୀବନରେ ଏଇଭଳି ଭାବରେ ସମସ୍ୟା ଦେଖାଦିଏ, ମନରେ ଭାବାନ୍ତର ସୃଷ୍ଟି ହୁଏ, ଏ ସଂସାର କ'ଣ, ଈଶ୍ୱର କିଏ, ଈଶ୍ୱର ସହିତ ମୋର ସମ୍ପର୍କ କ'ଣ, ମୋ ଜୀବନର ଲକ୍ଷ୍ୟ କ'ଣ, ଏଇଭଳି ଭାବରେ ଅମୀମାଂସିତ ପ୍ରଶ୍ନର ସମାଧାନ ପାଇବା ପାଇଁ ସେ ଆଧ୍ୟାତ୍ମିକ ଜଗତରେ ପାଦ ଦେଇଥାଏ। ବହୁ ଗୁରୁ ସଦ୍ଗୁରୁଙ୍କୁ ବା ଆଧ୍ୟାତ୍ମିକ ଗୁରୁଙ୍କୁ ଅନ୍ୱେଷଣ କରିଥାଏ। ତା ଜୀବନ ଯଦି ସେଭଳି କିଛି ସଦ୍ଗୁରୁ ମିଳିଯାଆନ୍ତି, ତାହେଲେ ଜୀବନ ତାର ସାର୍ଥକ ହୋଇଥାଏ। ତା ମଧ୍ୟରେ ଯେଉଁ ଭେଦ ବ୍ରହ୍ମ ଥାଏ, ଯେ କି ମୁଁ ଆଉ ବ୍ରହ୍ମ ମଧ୍ୟରେ ଯେଉଁ ଭେଦ ଥାଏ, ଯେ ପର୍ଯ୍ୟନ୍ତ ସେ ଭେଦ ଦୂର ନ ହୋଇଛି, ଏକାତ୍ମ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ସେ କେବେ ବି ଶାନ୍ତିରେ ରହିପାରେ ନାହିଁ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଶାସ୍ତ୍ରମାନଙ୍କରେ ବି ଲେଖାଯାଇଛି ଯେ କି ବ୍ରହ୍ମ ଆଉ ଆତ୍ମା ସେ ଏକ। ଆପଣଙ୍କର ଯେଉଁ ଗୀତା, ଶ୍ରୀମଦ୍ ଭଗବତ ଗୀତା ଅଛନ୍ତି, ସେଥିରେ ଗୋଟିଏ ଶ୍ଲୋକ ଅଛି, ଉପଦ୍ରଷ୍ଟାନୁମନ୍ତା ସ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚ ଫିକ୍ତୋ ଦେହ ଅସ୍ମିନ୍ ପୁରୁଷୋ ପରଃ। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଯେଉଁ ଆତ୍ମା ଯେଉଁ ଦେହରେ ଅଛି, ସେ ହିଁ ପରମାତ୍ମା ପରମେଶ୍ୱର। ଯଦିଚ ସେ ଉପଦ୍ରଷ୍ଟା, ସେ ଉପଦ୍ରଷ୍ଟା ଅତି ପାଖରୁ ଦେଖୁଥିବାରୁ, ଦ୍ରଷ୍ଟା ରୂପ ହୋଇଥିବାରୁ ଉପଦ୍ରଷ୍ଟା, ଏବଂ ଅନୁମନ୍ତା ଅନୁମାନ କରୁଥିବାରୁ ସେ ଅନୁମନ୍ତା ପଦବାଚ୍ୟ। ଆତ୍ମାର ଦୁଇଟି ରୂପ ହେଲା ଏବଂ ତୃତୀୟ ରୂପ ହେଉଛି ଉପଦ୍ରଷ୍ଟା ଅନୁମନ୍ତା ଭର୍ତ୍ତା, ଭରଣ ପୋଷଣ କରେ, ଜୀବଜଗତର ଭରଣ ପୋଷଣ କରେ ଏବଂ ନିଜ ପରିବାର ଭରଣ ପୋଷଣ କରେ। ଉପଦ୍ରଷ୍ଟା ଅନୁମନ୍ତା ଭର୍ତ୍ତା ଭୋକ୍ତା, ସେ ନିଜେ ବି ଖାଏ। ଏବଂ ଏଲା ଚାରିଟା ଅବସ୍ଥା, ଚାରିଟା ରୂପ, ଉପଦ୍ରଷ୍ଟା ଅନୁମନ୍ତା ଭର୍ତ୍ତା ଭୋକ୍ତା ମହେଶ୍ୱର। ସେ ସବୁ ତତ୍ତ୍ୱରୁ ପଞ୍ଚ ଜଳ ତତ୍ତ୍ୱ ଅପେକ୍ଷା ମହାନ ହୋଇଥିବାରୁ, ଐଶ୍ୱର୍ଯ୍ୟବାନ ହୋଇଥିବାରୁ ସେ ମହାନ ଈଶ୍ୱର, ସେ ମହେଶ୍ୱର। ସବୁ ଶକ୍ତିର ଉର୍ଦ୍ଧ୍ୱରେ ସେଇ ଶକ୍ତି ବା ସେଇ ତତ୍ତ୍ୱ, ସେ ହେଲେ ମହେଶ୍ୱର। ପଞ୍ଚମ ହେଲେ। ଷଷ୍ଠରେ ହେଉଛନ୍ତି ସେ ପରମାତ୍ମା। ଉପଦ୍ରଷ୍ଟା ଅନୁମନ୍ତା ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମା। ଏଇ ଯେଉଁ ଆମ ଶରୀରରେ ବା ଆମେ ସ୍ୱୟଂ ଯେଉଁ ଆତ୍ମା ରୂପରେ ବିରାଜମାନ କରିଛେ, ଯେଉଁ ଅଭେଦ ବ୍ରହ୍ମ, ବ୍ରହ୍ମ ଆଉ ମନୁଷ୍ୟ ଏକ, ସେଇ ଯେଉଁ ଜ୍ଞାନ ସେ ଯେତେବେଳେ ସେ ଉପଲବ୍ଧ କରେ, ଯେତେବେଳେ ସେ ଜାଣିପାରେ ସଦ୍ଗୁରୁ ଗ୍ରହଣ କରି ଯୋଗ ସାଧନ କରି, ତାହେଲେ ସିଏ ମୁକ୍ତି ପଥର ପଥିକ ହୋଇଥାଏ। କାରଣ ପ୍ରତ୍ୟେକ ମନୁଷ୍ୟର 6 ଗୋଟି ରୂପ ଅଛି ବା 6 ଗୋଟି ଷ୍ଟେଜ୍ ଅଛି ବା 6 ଗୋଟି ତା'ର କାର୍ଯ୍ୟକଳାପ ଅଛି। ତେଣୁ ଶ୍ରେଷ୍ଠ କାର୍ଯ୍ୟକଳାପ ହେଉଛି ପରମାତ୍ମା। ଯେଉଁ ଶବ୍ଦ କୁହାଯାଇଛି, ପରମ ଅର୍ଥ ଶ୍ରେଷ୍ଠ, ଆତ୍ମା ଅର୍ଥ ଆତ୍ମା ଚୈତନ୍ୟମୟ ଶ୍ରେଷ୍ଠ। ଯେତେବେଳେ ସିଏ ସବୁ କର୍ମବନ୍ଧନରୁ, ସବୁ କର୍ମ ସହିତ ନିଜର ଆସକ୍ତି ତୁଟେଇ ଦିଏ, ସେ ପରମାତ୍ମା ପଦବାଚ ହୋଇଥାଏ। ସେତେବେଳେ ସେ ସାକ୍ଷୀ ସ୍ୱରୂପ ଥାଏ, ତ୍ରିଗୁଣ ରହିତ ଥାଏ, ତ୍ରିଗୁଣ ସହିତ ସିଏ କୌଣସି ପ୍ରକାର ସମ୍ବନ୍ଧ ରଖିନଥାଏ। ତ ସେଇ ଅବସ୍ଥାକୁ ପରମାତ୍ମା ଅବସ୍ଥା କୁହାଯାଇଛି। ଏହି ଆତ୍ମା ହିଁ 6ଟି ଗୁଣର ଅଧିକାରୀ। ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚପିକୃତୋ ଦେହ ଅସ୍ମିନ୍ ପୁରୁଷ ପର। ଏହି ଦେହରେ ଅବସ୍ଥିତ ସେଇ ପୁରୁଷ, ସେ ହିଁ ପ୍ରକୃତରେ ପରମାତ୍ମା। ଯଦି ଚ ସିଏ ଅନ୍ୟ 5ଟି ରୂପରେ ଅବସ୍ଥାନ କରେ, 5ଟି ରୂପରେ କାର୍ଯ୍ୟ କରେ, ତଥାପି ସେ ଶ୍ରେଷ୍ଠ ରୂପଟା, ଷଷ୍ଠ ରୂପ 6 ନମ୍ବର ଯେଉଁ ପରମାତ୍ମା, ପ୍ରକୃତରେ ଏଇ ଆତ୍ମା ହିଁ ନିଜକୁ ଯେତେବେଳେ ଜ୍ଞାନ ହେବ, ସଦ୍ଗୁରୁ କରିବ, ସତ୍ଶାସ୍ତ୍ର ଅଧ୍ୟୟନ କରିବ, ଆତ୍ମଜ୍ଞାନ ହେବ, ଭେଦ ବ୍ରହ୍ମ ଦୂର ହେବ, ସେତେବେଳେ ସେ ନିଜକୁ ସେ ପରମାତ୍ମା ବୋଲି ଅଭେଦ ଭାବରେ, ଏକୀ ଭାବରେ ନିଜକୁ ଉଦ୍ଘୋଷଣା କରିବ ଏବଂ ନିଜ ଭିତରେ ସିଏ ସମାହିତ ହେବ ଏବଂ ନିଜକୁ ସେ ଆବିଷ୍କାର କରିବ। ସେଇ ପରମ ସତ୍ୟ, ସେଇ ସନାତନ ସଚ୍ଚିଦାନନ୍ଦ ସ୍ୱରୂପକୁ ନିଜେ ଜାଣି ଆନନ୍ଦରେ ଉଦ୍ବେଳିତ ହେବ, ଆନନ୍ଦରେ ସେ ତାର ଜୀବନ ଅତିବାହିତ ହେବ, ଯେଉଁଟାକି ପ୍ରତ୍ୟେକ ମାନବ ଜୀବନର ଶେଷ ଚରମ ଲକ୍ଷ୍ୟ, ଶେଷ ଲକ୍ଷ୍ୟ ଏବଂ ଚୈତନ୍ୟ ସ୍ୱରୂପ। ସେଇ ଯେ ପର୍ଯ୍ୟନ୍ତ ସେଇ ରୂପକୁ ସେ ଉପଲବ୍ଧ କରିନାହିଁ, ନିଜ ଭିତରେ ସେ ଯେଉଁ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମଭୋକ ଉଦ୍ରେକ ହେଇନାହିଁ, ସେ ପର୍ଯ୍ୟନ୍ତ ତା ଜୀବନରେ କେବେ ବି ଶାନ୍ତି ନାହିଁ, କେବେ ଆନନ୍ଦ ନାହିଁ।